ପୀଡ଼ିତ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସେବା ମିଳୁନଥିବା ବେଳେ ଦିଆଯାଉଥିବା ଖାଦ୍ୟ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଆକ୍ରାନ୍ତ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଜେକେପୁର କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ ଚିକିତ୍ସିତ ହେଉଥିବା କରୋନା ସଂକ୍ରମିତ ରୋଗୀମାନେ ଏକ ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି।
ତିନି ନେଇକି ଏଇଟା ବେଟର ଟ୍ରିଟମେଣ୍ଟ ଦେବ ବୋଲିକିରି ରାୟଗଡ଼ା ଗିନାନ ଦେଲା। ଗୁଣପୁର ଆମର କିଛି ନାହିଁ ଆକା, କିଛି ଟ୍ୟାବଲେଟ୍ ନାହିଁ, କିଛି ନାହିଁ। କିଏ ଡାକ୍ତର ଦେଖିନି, କିଛି ନାହିଁ ଆକା। ଖାଇବାକୁ ବୋଲେଟା ଦେବ ନାହିଁ, ଦଉନାହାନ୍ତି ମୋତେ। ଅକ୍ସିଜେନ୍ ଦଉନାହାନ୍ତି, ହାଲିଆ ହେଇଯାଉଛନ୍ତି, ଫ୍ୟାନ୍ ଲାଗୁଛନ୍ତି। ଭାତ ଭଲ ନାହିଁ, ଖାଦ୍ୟ କିଛି ଭଲ ନାହିଁ, ପ୍ଲେଟ୍ ଦେଇନା, ପାଣି ଦଉନାହାନ୍ତି। ସକାଳ 10ଟା ବେଳଠୁ ପାଣି ବି ପିଇବା ପାଇଁ ନାହିଁ।
ଭାତ ଏ ତରକାରୀ ବୋଲେ ଚଳିବ ଆଜ୍ଞା, ଭାତ ପୁରା ମରିଯାଇଛି। ଆମେ କେମିତି ଖାଇବୁ? ପୁରା ଥଣ୍ଡା ଥଣ୍ଡା ହେଇକି ପାଣି ବାହାରୁଛି ଭାତରୁ। ଆମେ କେମିତି ଖାଇବୁ ଏଇଟା ଯେମିତିଆ? ଆମକୁ ଇମ୍ୟୁନିଟି ପାୱାର ମିଳିବ ବୋଲେ କେମିତି ମିଳିବ କହିଲେ? ହଁ, ଆମକୁ ପଚାରିଲା ବେଳକୁ କ'ଣ ଖାଇବ, ରୁଟି ଖାଇବ ନା ଅଣ୍ଡା ଖାଇବ ନା ବୋଲି ପଚାରୁଛନ୍ତି। ଦେଲା ବେଳକୁ ମରିଆ ଭାତ ଦେଉଛନ୍ତି। କେମିତି ଖାଇବୁ ଆମେ କହିଲେ? ଭାତ ଦେଖନ୍ତୁ। ଦିନ ହେଲା ଡକ୍ଟର ଆସିନାହାନ୍ତି, କିଛି ନାହାନ୍ତି। ହଁ, ଖାଲି ଆସିକି ପଚାରି ଦେଉଛନ୍ତି ଖାଲି କ'ଣ ଲାଗୁଛି କ'ଣ ନାହିଁ, ସରି ବାସ୍। ମୋତେ ଏତେ ଜୋରେ ହାଲିଆ ଲାଗୁଛି, ଭଲ ଲାଗୁନି। ଟିକେ ଅକ୍ସିଜେନ୍ ଟିକେ ଦେବେ ବୋଲିକି କହିବୁ ବୋଲେ ଡକ୍ଟର ସାର୍ ଆସିଲେ ବୁଝିବେ ବୋଲୁଛନ୍ତି। ନା ଏକ୍ସରେ ନା ECG ନା କ'ଣ ନା ମୋତେ ଅକ୍ସିଜେନ୍ ଦେଉଛନ୍ତି ନା ଭଲିକି ଚେକଅପ୍ କରୁଛନ୍ତି ନା। 3 ଦିନ ହେଲା ଆସୁଛୁ, ଡକ୍ଟର ଆସିଛନ୍ତି ରାଉଣ୍ଡରେ କହିଲେ, କହୁଛନ୍ତି କି ତୁମେ କୋରାପୁଟ ବ୍ରହ୍ମପୁର ପଠେଇଦେବି କି କହୁଛନ୍ତି। କୋଭିଡ ସେଣ୍ଟର କରିକି ସରକାର କ'ଣ ଏମିତି କାମ କରିବା ପାଇଁ ତୁମମାନଙ୍କୁ ପୁଷିବାକୁ ଦେଇଛନ୍ତି କି? ଗୋଟେ ପେସେଣ୍ଟକୁ ଛୁଉଁନାହାନ୍ତି, ଆଉ ଗୋଟେ ପେସେଣ୍ଟ ଉପରେ ପାଞ୍ଚଟା ଛଅଟା ଛଅଟା
ପାଞ୍ଚଟା ଛଅଟା ଆଣିକରି ରଖିଦଉଛନ୍ତି।
ଆଙ୍କର ମାନେ କ'ଣ କେୟାର କି ଏଇଟା?
ଆମେ ଭାତ ଖାଉଛୁ, ଆମେ କୁଲି ଲୋକ, ଯେମିତି ସେମିତି କରିବି ଶୁଖିଲା ଭାତ ବି ଆମେ ଖାଇବୁ ସିନା, ଏମିତି ଗେନ୍ଧିଆ ଭାତ କେ ଖାଇବେ? ଛୁଇଁଲେ ମାଟି ହେଇଯାଉଛି, ରେବେ କରୁଛି, ଘୁଷୁରି ବି ଖାଇବ ନାହିଁ। ଆମେ କ'ଣ ମଣିଷ ନା ପଶୁ ଯାକ? ଆମେ ତାଙ୍କର ଆଖିକୁ କେତେ ନିଗାଡ଼ ଦେଖାଯାଉଛୁ? ଗାଈ ଗୋରୁକୁ ଧରି ଆଇଲା ପରେ ଧରି ଆସିକରି ଆମକୁ ଖାଇବା ପାଇଁ ଏତେ ଅବସ୍ଥା କି? ଇଆଡ଼େ ଲେଟ୍ରିନ୍ ଭଲ ନାହିଁ, ପାଣି ଭଲ ନାହିଁ, ସଫାସୁତର କିଛି ହଉନାହିଁ। ଏ ଲେଟ୍ରିନ୍ ଗେନ୍ଧିଆ, ତାପରେ ପୁଛାପୁଛି କିଛି କରୁନାହାନ୍ତି। ଏମିତି ଗୋଟେ କରିବେ କି? ସେ ଗେନ୍ଧିଆ ଟିକେ ଦେଖନ୍ତୁ, ସଫାସୁତର ଟିକେ କରବାର ଅଛି।
ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମିୟାବ ଟିଭି।